ବାପା ମାଙ୍କ ସ୍ୱପ୍ନ ପୂରଣ କରିବା ପାଇଁକା ନିଜେ ପୁଅ ଆର୍ମି ଅଫିସରେ ଜଏନ୍ କରିବା ପାଇଁ ପ୍ରିପେୟାର ହେଉଥିଲେ, ଯାହାକି ଗତ କିଛି ଦିନ ହେବ ତାଙ୍କର ଦୁଇଟି କିଡନୀ ଯାହାକି ଖରାପ ହେଇଯାଇଛି ଏବଂ ସେ ଘରେ ରୋଗରେ ପୀଡ଼ିତ ଅଛନ୍ତି। ଏଥିପାଇଁ ଡକ୍ଟର କହିଛି 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଏବଂ ବିଭିନ୍ନ ସ୍ଥାନରୁ ସିଏ ବି ସହଯୋଗର ହାତ ବଢ଼େଇଛନ୍ତି ଏବଂ ସହଯୋଗ ବି ମାଗୁଛନ୍ତି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସହଯୋଗ ମିଳିନି। ଆଉ କିଛି ସ୍ୱେଚ୍ଛାସେବୀ ଯାହାକି ଅନୁଷ୍ଠାନ ସହଯୋଗର ହାତ ବଢ଼େଇ ଆଜି ସିଂହଦ୍ୱାରରେ ଦୀପଦାନ କରିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ତାଙ୍କ ସହିତ ପୁରୀ ଜିଲ୍ଲା କିନ୍ନର ସଂଘ ବି ଅଛନ୍ତି, ଆଜି ଆସିଛନ୍ତି ସିଂହଦ୍ୱାର ଦୀପଦାନ କରିବା ପାଇଁକା। ଆଉ ଯେଉଁ ସମାଜସେବୀ ଅଛନ୍ତି ମହିଳା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଆଜି ଯେଉଁ ଦୀପଦାନ କରିଛନ୍ତି କ'ଣ ରହିଛି ଉଦ୍ଦେଶ୍ୟ। ପ୍ରଥମେ ତ ଓଡ଼ିଶା ଭାସ୍କର ଲାଇଭକୁ ସ୍ୱାଗତ। ପ୍ରଥମେ ଆପଣ ଏଇ ଯେଉଁ ଅଭିଜିତ ମିଶ୍ରଙ୍କୁ କେମିତି ଜାଣିଲେ ପ୍ରଥମେ?
ଅଭିଜିତ ମିଶ୍ରକୁ ମୁଁ ସୋସିଆଲ ମିଡିଆରେ ହିଁ ଜାଣିଲି। ଯେମିତି ସମସ୍ତଙ୍କର ଖବର ଆସେ, ମୁଁ ସେମିତି ହିଁ ଜାଣିଲି।
ତାଙ୍କୁ ଯେତେବେଳେ ଜାଣିଲେ, ସେ କୋଉଭଳି ଅବସ୍ଥାରେ ଥିଲେ, ତାଙ୍କର କ'ଣ ସ୍ୱପ୍ନ ଥିଲା?
ସିଏ ଗୋଟେ ସୋଲଜର ପାଇଁ ପ୍ରିପେୟାର ହଉଥିଲା। ତାପରେ ତା ଦେହ ହଠାତ୍ ଅସୁସ୍ଥ ହେଇଯିବାରୁ ନଭେମ୍ବର 2023 ମସିହାରେ, 23ରେ ସେ ଜାଣିବାକୁ ପାଇଲା ଯେ ତାର ଦିଟି ଯାକ କିଡନୀ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆଉ ତାପରେ ତା ସ୍ୱପ୍ନ ତାପରେ ଭାଙ୍ଗିଗଲା।
ଡକ୍ଟର ମାନେ କ'ଣ କହିଲେ, ତାଙ୍କୁ କେତେ ଟଙ୍କା ଖର୍ଚ୍ଚ ହବ ଏ ବାବଦରେ? ତାଙ୍କ ଘର ଲୋକଙ୍କର ପରିସ୍ଥିତି କ'ଣ, ବାବା ବୋଉ ତାଙ୍କର କେମିତି ଚଳନ୍ତି?
ବାପା ତାଙ୍କର ପୂଜକ, ମା ତାଙ୍କର ଘରଣୀ। ଆଉ ଅବସ୍ଥା ସେମିତି କିଛି ଭଲ ନାହିଁ। ଅବସ୍ଥା ଯେହେତୁ ଭଲ ନାହିଁ, ମୁଁ ତାଙ୍କ ଷ୍ଟୋରି ଶୁଣିଲା ପରେ, ତାଙ୍କ କଥା ବୁଝିଲା ପରେ, ମାନେ ସମସ୍ତଙ୍କୁ ଫୋନ କରି ଜାଣି ସାରିଲା ପରେ ହିଁ ମୁଁ ଆଗକୁ ବଢିଛି। ତାଙ୍କୁ ସେବା, ତାଙ୍କୁ ସାହାଯ୍ୟ ସହଯୋଗ କେମିତି ମିଳୁ, ସେଇ ହିସାବରେ ସାହାଯ୍ୟ କରିବା ପାଇଁ ମୁଁ ଆଗେଇ ଆସିଛି।
ଆପଣ ଯେତେବେଳେ ଜାଣିଲେ, ନିଜେ ଗୋଟେ ସ୍ୱେଚ୍ଛାସେବୀ, ଆପଣ ଯେତେବେଳେ ଜାଣିଲେ, ଆପଣ ଭାଇ ଭଳିଆ ବି ହେବେ ସେ, ଯେତେବେଳେ ଜାଣିଲେ ଏଭଳି ପରିସ୍ଥିତିରେ ଅଛନ୍ତି, ଆପଣଙ୍କୁ କେମିତି ଲାଗିଲା ସେ ସମୟରେ?
ମାନେ ସିଏ, ମାନେ ମୁଁ ଭାବୁଛି ସିଏ ମୋର ବୋଧେ ଏବେର ହୁଏତ କିଛି ଅଚିହ୍ନା ହେଇପାରେ। ମୁଁ ଭାବୁଛି ସିଏ ମତେ ବୋଧେ ମାନେ ପୂର୍ବଜନ୍ମରେ କିଛି ସମ୍ପର୍କ ଥିଲା କିମ୍ବା ପୂର୍ବଜନ୍ମରେ ମୋର ଭାଇ ଥିଲା, ମୁଁ କହିପାରିବିନି ତା ବିଷୟରେ। ଆଉ କାଲି ଯେତେବେଳେ ତାର କଥା ଶୁଣିଲି ଯେ ତାର ନାକରୁ ପାଟିରୁ ସବୁଆଡ଼େ ବ୍ଲଡ ବାହାରୁଛି, ତା ଗାମୁଛା ମତେ ଯେତେବେଳେ ଫଟୋ ଉଠେଇ ଦେଲା, ମୁଁ ରାତି 4ଟାରୁ ଉଠିକିରି ବି କାନ୍ଦିଛି। ଏତେ କାନ୍ଦିଛି, ମୁଁ ଆଉ କଣ କରିବି? ଲାଷ୍ଟକୁ ଆଉ କିଛି ପାରିଲିନି। ମୁଁ କହିଲି ଟଙ୍କା ଦ୍ୱାରା ଇଏ ସମ୍ଭବ ନାହିଁ, ସେ ବଞ୍ଚିବା ଟଙ୍କା ଯେତିକି ଦରକାର ତାଠୁ ଅଧିକା ଠାକୁରଙ୍କ ଆଶୀର୍ବାଦ ଦରକାର। ଦୌଡ଼ି ଆସିଲି ଠାକୁରଙ୍କ ପାଖକୁ।
କାହା କାହା ପାଖକୁ ସାହାଯ୍ୟ ପାଇଁ ଯାଇଛନ୍ତି?
ସାହାଯ୍ୟ କରିବା ପାଇଁ ମୁଁ ସେ ତାଙ୍କ ଘର ଯେହେତୁ ନୟାଗଡ଼, ସେ ଭଞ୍ଜନଗରରେ ସପ୍ତାହକୁ 3 ଥର ଡାୟାଲିସିସ୍ ହେଉଛି। ସେଇଠି ମୁଁ ଭଞ୍ଜନଗର, ନୟାଗଡ଼ ସମସ୍ତଙ୍କୁ ଲଗେଇଛି। ତାଙ୍କୁ ପଇସା ଟଙ୍କା କଲେକ୍ସନ କରାହେଉଛି ତାଙ୍କ ପାଇଁ, ଆଉ ଚାଲିଛି ସେମିତି। ଆଉ ସେତିକି ଟଙ୍କା ତ ତାଙ୍କ ପାଇଁ ମାନେ ସକ୍ଷମ ନୁହେଁ ଅପରେସନ ଗୋଟେ କରିବା ପାଇଁ। ତେଣୁ ପୁରୀ ବାସିନ୍ଦାକୁ ବି ମୁଁ ଅନୁରୋଧ କରୁଛି ଯେ ତାଙ୍କ ପାଇଁ ତାଙ୍କ ଦିଆହେଇଛି ଫୋନ ପେ ନମ୍ବର, ତାଙ୍କୁ ସାହାଯ୍ୟ କରନ୍ତୁ, ସେ ପିଲାଟା କେମିତି ବଞ୍ଚିଯାଉ।
ଡକ୍ଟର କେତେ ଟଙ୍କା କହିଛି ଖର୍ଚ୍ଚ ହେବ ବୋଲି?
ଡକ୍ଟର କହିଛନ୍ତି 10ରୁ 15 ଲକ୍ଷ ଭିତରେ ଖର୍ଚ୍ଚ ହବ।
ନିଶ୍ଚିତ ଭାବେ ଯେହେତୁ 15 ଲକ୍ଷ ଟଙ୍କାରୁ 10ରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ପରିବାରରେ ଆର୍ଥିକ ସହାୟତା ବି ସେଭଳି ସକ୍ଷମ ନାହିଁ ଯାହାକି 10 ଲକ୍ଷରୁ 15 ଲକ୍ଷ ଟଙ୍କା ଖର୍ଚ୍ଚ କରି। ଆମ ସହିତ ଯାହାକି ଆଉ କିଛି ସମାଜସେବୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ, ଆପଣ ବି ଆସିଛନ୍ତି ଆଜି ଦୀପଦାନ କରିବା ପାଇଁକା, କ'ଣ କହିବେ, ଅଭିଜିତ ପାଇଁ କ'ଣ ଆଶା ରଖିଛନ୍ତି ଆପଣ?
ଜୟ ଜଗନ୍ନାଥ। ଅଭିଜିତର ଯେତିକି ବୟସ, ସେ ଅନୁସାରେ ସିଏ କଲା ଭଳିଆ ଯୁବକ ଆଗାମୀ ଦିନର ଭବିଷ୍ୟତ, କିନ୍ତୁ ତାଙ୍କର ଦେଖିକି ବହୁତ କଷ୍ଟ ଲାଗୁଛି। ମୁଁ ତ ଜାଣିନଥିଲି, ସେ ମ୍ୟାଡ଼ାମ୍ ଆସିଲେ ଯେତେବେଳେ କହିଲେ ମ୍ୟାଡ଼ାମ୍ ଟିକେ ଦୀପଦାନ କରିବା। କାହା ପାଇଁ ଦୀପଦାନ କରିବା ନା, ଏମିତି ଗୋଟେ ପୁଅଟି ଦଶପଲ୍ଲାର, ଆଉ ତା କିଡ଼ନୀ ଖରାପ ହେଇଯାଇଛି, ମା ବି ରାଜି ଅଛନ୍ତି ଦେବା ପାଇଁ। ତମମାନଙ୍କ ମାଧ୍ୟମରେ ମୋର ସରକାରଙ୍କୁ ଏତିକି ଅନୁରୋଧ, ଏଇ ସମସ୍ତ ଇଏକୁ ଜନସାଧାରଣଙ୍କୁ ଅନୁରୋଧ, ସମସ୍ତେ ଯଦି ମାନେ ପାଇ ପାଇ ଦେବା ବି ନିଶ୍ଚିତ ତା ପାଇଁ କାମ ଦେଇପାରେ। ବୁନ୍ଦେ ବୁନ୍ଦେ ଜଳରୁ ସିନ୍ଧୁ ହୁଏ। ତେଣୁ ସେଇ ଅନୁସାରେ ମୋ ହୃଦୟର କଥା ମୁଁ କହୁଛି, ମୁଁ ଏମିତି ମାନେ ଇଏ ନେଇକି କହୁନି। ଭଗବାନ କରନ୍ତୁ ସମସ୍ତଙ୍କର ସହଯୋଗ ରହୁ, ସମସ୍ତଙ୍କର ଆଶୀର୍ବାଦ ରହୁ, ପ୍ରଭୁଙ୍କ କରୁଣା କୃପା ରହୁ, କେମିତି ସେ ଭଲ ହେଇଯାଉ। କାହା ଇଏରେ ତ ପୁଣି ହେଲେ କାହା ମାଧ୍ୟମରେ କିଏ ତ ସିଏ ତ ଜାଣିନଥିଲେ, ସୋସିଆଲ ମିଡିଆରୁ ଜାଣିଲେ, ଆମେ ତ ଜାଣିନଥିଲୁ। ଆଟଲିଷ୍ଟ ତ ହଉଛି ମାନେ ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବୁ ନା ନାହିଁ? ମୁଁ ତ ପ୍ରତିଦିନ ଯାଇକି ଦୀପଟି ବସିବି ନୃସିଂହ ମନ୍ଦିରରେ। ଭଗବାନ କରନ୍ତୁ ପ୍ରଭୁ ତାର କେମିତି ଭଲ ହେଇଯାଉ, ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ନିଶ୍ଚିତ ଭାବେ ଯେହେତୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତା ପାଇଁ ଯେତେବେଳେ ଆଗକୁ ବଢ଼ିଛି, ତାଙ୍କ ସହିତ ପୁରୀ ଜିଲ୍ଲା କିନ୍ନର ସଂଘର ଯାହାକି ଅଛନ୍ତି କର୍ମୀମାନେ, ସେମାନେ ବି ଆଗକୁ ବଢ଼ିଛନ୍ତି। ଆମ ସହିତ ଅଛନ୍ତି, କ'ଣ କହିବେ, ଆଜି ଯେଉଁ ଆସିଛନ୍ତି କାହା ପାଇଁ ଆସିଛନ୍ତି, କେତେ ମନରେ ଦୁଃଖ ଅଛି?
ଜୟ ଜଗନ୍ନାଥ। ମୁଁ ଶିଲା କିନ୍ନର କହୁଛି ପୁରୀ ସଂଘ ତରଫରୁ। ଆମେ ପୁରୀ ସଂଘ ତରଫରୁ କିନ୍ନର ସଂଘ କହୁଛୁ, ଅଭିଜିତ ମିଶ୍ର କିନ୍ତୁ ଭଲ ହେଇଯାଉ। ଲୋକମାନେ ତାକୁ ପଇସା ପତ୍ରରେ ସବୁଥିରେ ସାହାଯ୍ୟ କରୁ। ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛୁ, ସେ କେମିତିଆ ଭଲ ହେଇଯାଉ। ଜୟ।
ନିଶ୍ଚିତ ଭାବେ ଆମେ ଓଡ଼ିଶା ଭାସ୍କରର ଅଗଣିତ ଦର୍ଶକଙ୍କୁ ବି ଅନୁରୋଧ କରିବୁ, ଯାହାକି ଅଭିଜିତ ମିଶ୍ରଙ୍କୁ ସହାୟତାର ହାତ ବଢ଼ାନ୍ତୁ ଏବଂ ତାଙ୍କର ଯେ ବହୁତ ଶୀଘ୍ର ତାଙ୍କର ଯେଉଁ କିଡନୀଟା ଖରାପ ହେଇଛି, ସେ ସୁସ୍ଥ ହୋଇଯାଉ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।